ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କୃଷକଙ୍କ ପାଇଁ ଖୁସି ଖବର, ଆସିଲା ତାରିଖ, ଏହି ଦିନ ମିଳିବ ପିଏମ କିଷାନ ଟଙ୍କା। କୃଷକଙ୍କ ପାଇଁ ବଡ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟକୁ ଯିବ। ଏହି ଯୋଜନା ଅନ୍ତର୍ଗତ ବର୍ଷକୁ କୃଷକଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଏ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତି ମିଳିବ। ତେବେ ଖବର ମୁତାବକ ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଆଜିର ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ବାତିଲ। ଖୋର୍ଦ୍ଧା, ପୁରୀ ସମେତ 9 ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ ସରକାର। ସମ୍ଭାବ୍ୟ ବାତ୍ୟା ପାଇଁ ଛୁଟି ବାତିଲ କଲେ ସରକାର। ସରକାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ନେଇ 9 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଏବଂ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାକୁ ନେଇ 30 ଜିଲ୍ଲା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ମନ୍ତ୍ରୀ। ବର୍ଷା ଯୋଗୁଁ ପ୍ରଭାବିତ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଖୋର୍ଦ୍ଧା ଜିଲ୍ଲାରେ 29 ତାରିଖ ଯାଏଁ ଛୁଟି ବାତିଲ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବଦଳିଲା ସ୍କୁଲରେ ନାମ ଲେଖା ନିୟମ। 6 ବର୍ଷ ହୋଇନଥିଲେ ପ୍ରଥମ ଶ୍ରେଣୀରେ ଲେଖାଇ ପାରିବେ ନାହିଁ ପିଲାଙ୍କ ନାମ। ଦିଲ୍ଲୀ ସରକାର ଏହି ସରକାରୀ ସ୍କୁଲ ଗୁଡ଼ିକରେ ପ୍ରବେଶ ପ୍ରକ୍ରିୟା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟ 2026-27 ଶିକ୍ଷା ବର୍ଷରୁ କାର୍ଯ୍ୟକାରୀ ହେଉଥିବା ନୂତନ ନିୟମ ଜାରି କରିଛି, ଯେଉଁଥିରେ ଶ୍ରେଣୀ ପ୍ରଥମରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ ଏବଂ ସର୍ବାଧିକ ବୟସ 7 ବର୍ଷ ଧାର୍ଯ୍ୟ କରାଯାଇଛି। ଏହି ପରିବର୍ତ୍ତନ ଜାତୀୟ ଶିକ୍ଷାନୀତି 2020 ଏବଂ ଶିକ୍ଷା ଅଧିକାର ଆଇନ 2009 ସହିତ ସମନ୍ୱୟ କରାଯାଇଛି। ଶିକ୍ଷା ବିଭାଗ କହିଛି ଯେ ପିଲାମାନଙ୍କର ମାନସିକ, ଭାବପ୍ରବଣ ଏବଂ ସାମାଜିକ ବିକାଶକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ସେମାନେ ଆନୁଷ୍ଠାନିକ ଶିକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ନ୍ୟୁ ରୁଲ୍ସ, ଏଲପିଜି ଦରଠାରୁ ଏସବିଆଇ କାର୍ଡ, 1 ନଭେମ୍ବରରୁ ବଦଳିବ ଏହି ପାଞ୍ଚ ବଡ଼ ନିୟମ, ସାଧାରଣ ଲୋକଙ୍କ ପକେଟ ହେବ ଗରମ। ଅକ୍ଟୋବର ମାସ ଶେଷ ହେବାକୁ ଯାଉଛି ଏବଂ ନୂତନ ମାସ ଆରମ୍ଭ ହେବା ସହିତ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ଆସିବ। ଏହା ବ୍ୟତୀତ ଏଲପିଜି ମୂଲ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ ଜଣାଇବୁ ଯେ 1 ନଭେମ୍ବରରୁ ଭାରତରେ କେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନ ଗୁଡ଼ିକ ନଭେମ୍ବର 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଲପିଜି, ସିଏନଜି ଏବଂ ପିଏନଜି ମୂଲ୍ୟ 1 ନଭେମ୍ବର ଠାରୁ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇବାର ଆଶା କରାଯାଉଛି, ଯେତେବେଳେ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇପାରେ। ଆଜିର ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରୁ ମାସକରେ କେତେ ଥର ଉଠାଇ ପାରିବେ ଟଙ୍କା, ଆସିଲା ନୂଆ ନିୟମ, ଜାଣନ୍ତୁ। ଆଜିର ଡିଜିଟାଲ ଯୁଗରେ ଲୋକମାନେ ଆଉ ନିଜ ପକେଟରେ ଅଧିକ ପରିମାଣର ଟଙ୍କା ରଖୁନାହାନ୍ତି। ଏକ ପ୍ରକାରରେ ନଗଦର ଆବଶ୍ୟକତା ବହୁତ ହ୍ରାସ ପାଇଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ୟୁପିଆଇ ପେମେଣ୍ଟ, ଯାହା କାରବାରକୁ ସହଜ କରିଛି। ଆଜି ମଧ୍ୟ ଛୋଟ ସହରରେ ଲୋକମାନେ ଅନଲାଇନ ପେମେଣ୍ଟ ଅପେକ୍ଷା ନଗଦ ପେମେଣ୍ଟକୁ ପସନ୍ଦ କରନ୍ତି। ଅନେକ ଲୋକ ଏବେ ଭାବୁଛନ୍ତି ଯେ ଯଦି ସେମାନଙ୍କୁ ନଗଦ ଆବଶ୍ୟକ ହୁଏ, ତେବେ ସେମାନେ ମାସକୁ କେତେ ଥର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ପ୍ରକୃତରେ ପ୍ରତ୍ୟେକ ବ୍ୟାଙ୍କ ଏଥିପାଇଁ ନିଜସ୍ୱ ସୀମା ସ୍ଥିର କରେ। କିଛି କାରବାର ମାଗଣା ଏବଂ ଏହାପରେ ପ୍ରତ୍ୟେକ ଉଠାଣ ଉପରେ ଏକ ଚାର୍ଜ ଲାଗୁ ହୁଏ। ଆଜିର ପରବର୍ତ୍ତୀ ଖବର, ଇପିଏଫ ପେନସନ ରୁଲ, 10 ବର୍ଷ ଚାକିରି ପରେ କମ୍ପାନୀ ଛାଡ଼ିଲେ ମିଳିବ କି ପେନସନ? କଣ ରହିଛି ନିୟମ ଜାଣନ୍ତୁ। ବେତନଭୋଗୀ ଶ୍ରେଣୀ ପାଇଁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି କେବଳ ଏକ ସଞ୍ଚୟ ଯୋଜନା ନୁହେଁ, ବରଂ ସେମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ ଏକ ପ୍ରମୁଖ ଭିତ୍ତିଭୂମି। ପ୍ରତି ମାସରେ ଆପଣଙ୍କ ଦରମାରୁ ଏକ ଛୋଟ ପରିମାଣ କାଟି ନିଆଯାଏ ଏବଂ ଆପଣଙ୍କ କମ୍ପାନୀ ଦ୍ୱାରା ସମାନ ଅଂଶ ଏହି ପାଣ୍ଠିରେ ଜମା କରାଯାଏ। ଅଧିକାଂଶ ଲୋକ ପିଏଫ କୁ ଏକ ଜରୁରୀକାଳୀନ ପାଣ୍ଠି ଭାବରେ ଦେଖନ୍ତି, ଯାହାକୁ ଆବଶ୍ୟକ ହେଲେ ଉଠାଇ ନିଆଯାଇପାରିବ। କିନ୍ତୁ ଏହି ଅବଦାନର ଆଉ ଏକ ଏବଂ ହୁଏତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଂଶ କର୍ମଚାରୀ ପେନସନ ଯୋଜନାରେ ଯାଏ। ଏହା ଇପିଏସ୍, ଯାହା ଆପଣଙ୍କ ଅବସର ପରେ ଆପଣଙ୍କୁ ଏକ ସ୍ଥିର ମାସିକ ପେନସନ ଗ୍ୟାରେଣ୍ଟି ଦିଏ। କିନ୍ତୁ ଆଜିର ଦ୍ରୁତ ଗତିଶୀଳ ଦୁନିଆରେ ଲୋକମାନେ ବାରମ୍ବାର ଚାକିରି ପରିବର୍ତ୍ତନ କରନ୍ତି। ଆଜିର ପରବର୍ତ୍ତୀ ଖବର, ସୁଧୁରିବାରେ ଲାଗିଛି ସ୍ଥିତି। ଦୀର୍ଘ 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେଲା ବିମାନ ସେବା। ଆଜିଠାରୁ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ସିଧା ବିମାନ ସେବା। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10 ତାରିଖରୁ ଦିଲ୍ଲୀ ଗୁଆଙ୍ଗଝୋ ମଧ୍ୟରେ ପୁଣି ଉଡ଼ାଣ ଆରମ୍ଭ ହେବ। ନଭେମ୍ବର 9 ତାରିଖରୁ ସାଂଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା ହେବ। ଚୀନ ଏୟାରଲାଇନର ଚାଇନା ଇଷ୍ଟର୍ନ ଆରମ୍ଭ କରିବ ଏହି ବିମାନ ସେବା। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ସମ୍ପର୍କରେ ସହମତି ପ୍ରକାଶ ହୋଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯିବା ପରେ ଇଣ୍ଡିଗୋ ଏହି ସୂଚନା ଦେଇଥିଲା। ବନ୍ଦ ରହିବା ବିମାନ ସେବାକୁ ପୁନଃ ପ୍ରଚଳନ କରିବା ସଂକ୍ରାନ୍ତରେ ଦୁଇ ଦେଶ ମଧ୍ୟରେ ବୈଷୟିକ କଥାବାର୍ତ୍ତା ଚାଲୁ ରହିଥିଲା। ଗଲୱାନ ସଂଘର୍ଷ ପରେ କୋଭିଡ ସମସ୍ୟା ଯୋଗୁଁ ବିମାନ ସେବା ଅଧିକ ପ୍ରଭାବିତ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଆଇଆରସିଟିସି ଆକାଉଣ୍ଟରେ ଆଧାର ଲିଙ୍କ ବାଧ୍ୟତାମୂଳକ, ନହେଲେ କାଟି ପାରିବେନି ଟିକେଟ। ସାରା ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ ଟିକେଟ ବୁକ୍ କରନ୍ତି। ଅନେକ ଲୋକ ସେମାନଙ୍କର ଅନଲାଇନ ଆଇଆରସିଟିସି ଆକାଉଣ୍ଟ ମାଧ୍ୟମରେ ଏହା କରନ୍ତି। ରେଳବାଇ ସମ୍ପ୍ରତି ନିୟମ ପରିବର୍ତ୍ତନ କରିଛି। ବିଶେଷ କରି ତତ୍କାଳ ଟିକେଟ ବୁକିଂ ପାଇଁ ଆଧାରକୁ ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ରେଳବାଇ ଏବେ ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ବ୍ୟବହାର କରି ଟିକେଟ ବୁକ୍ କରିବା ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଯଦି ଆପଣଙ୍କୁ ଏକ ତତ୍କାଳ ଟିକେଟ ଆବଶ୍ୟକ, ତେବେ ଆପଣଙ୍କର ଆଇଆରସିଟିସି ୟୁଜର ପ୍ରୋଫାଇଲ ଆଧାର ସହିତ ଯାଞ୍ଚ ହେବା ଆବଶ୍ୟକ। ଏହି ନୂତନ ନିୟମ ଅନଲାଇନ ତତ୍କାଳ ବୁକିଂ ପାଇଁ ଅତ୍ୟନ୍ତ ଜରୁରୀ। ଆଜିର ପରବର୍ତ୍ତୀ ଖବର, ଏଲିୟନଙ୍କ ଟାର୍ଗେଟରେ ପୃଥିବୀ, ଅକ୍ଟୋବର 29 ପରେ ଧ୍ୱଂସ ହୋଇଯିବ ବିଶ୍ୱ, ଆମେରିକା ବୈଜ୍ଞାନିକଙ୍କ ଅଜବ ଦାବି। ଆମେ ଏବେ ଏଲିୟନଙ୍କ ଟାର୍ଗେଟରେ। ଆପଣ ଘରେ ବସିଥିବେ, ଅଫିସରେ କାମ କରୁଥିବେ, ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ଧ୍ୱଂସ ହେବ ପୃଥିବୀ। ଏକଥା ଆମେ କହୁନୁ, ଏଭଳି କିଛି ଚକିତ କଲା ଭଳି ଦାବି କରିଛନ୍ତି ଆମେରିକା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ଜ୍ୟୋତିର୍ବିଜ୍ଞାନୀ ଆଭି ଲୋଏବ। ବୈଜ୍ଞାନିକ ଆଭି ଲୋଏବ ଦାବି କରିଛନ୍ତି ଯେ ଅକ୍ଟୋବର 29 ତାରିଖ ପୂର୍ବରୁ ନିଜ ନିଜର ପରିବାର କି ସମ୍ପର୍କୀୟଙ୍କୁ ଶେଷ ଥର ପାଇଁ ଦେଖା କରିଦିଅନ୍ତୁ, କାରଣ କେତେବେଳେ କୌଣସି ମୁହୂର୍ତ୍ତରେ ବି ଦୁଇ ଫାଳ ହୋଇପାରେ ପୃଥିବୀ। ଏବେ ଆମେ ଏଲିୟନଙ୍କ ଟାର୍ଗେଟରେ। ଅକ୍ଟୋବର 29 ତାରିଖ ପରେ ବୋଧହୁଏ ପୃଥିବୀରୁ ମଣିଷ ବୋଲି ନାଁ ବି ହଜି ଯାଇପାରେ। ଆଜିର ପରବର୍ତ୍ତୀ ଖବର, ବେଲୁଚିସ୍ତାନକୁ ନେଇ ସଲମାନଙ୍କ ବୟାନ ପରେ ବିଳି ବିଳାଉଛି ପାକିସ୍ତାନ। ସଲମାନଙ୍କୁ ପାକ୍ ସରକାର ଆତଙ୍କବାଦୀ ବୋଲି କଲା ଘୋଷଣା। ବଲିଉଡ ନେତା ସଲମାନ ଖାନ ଜଣେ ଆତଙ୍କବାଦୀ, କେବଳ କଥାରେ ନୁହେଁ ବରଂ ସରକାରୀ ଘୋଷଣା ମୁତାବକ ସେ ଜଣେ ଆତଙ୍କବାଦୀ। ଆଉ ତାଙ୍କୁ ଆତଙ୍କବାଦୀ ବୋଲି ଘୋଷଣା ଭାରତ ସରକାର ନୁହେଁ, ବରଂ ଭାରତର ପରମ ଶତ୍ରୁ ପାକିସ୍ତାନ ସରକାର ଘୋଷଣା କରିଛନ୍ତି। ସିନେ ପ୍ରେମୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଅଭିନେତା ସଲମାନ ଖାନଙ୍କୁ ପାକିସ୍ତାନ ଆତଙ୍କବାଦୀ ବୋଲି ଘୋଷଣା କରିବା ପରେ ଭାରତ ତରଫରୁ ଦୃଢ ନିନ୍ଦା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ରାଜନୀତିରେ ନେତା ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ବେଳେ ଅନେକ ଅଭିଯୋଗ ହୋଇଥାଏ। ହେଲେ ଜଣେ ଅଭିନେତାଙ୍କୁ କାହିଁକି ପାକିସ୍ତାନ ସରକାର ଆତଙ୍କବାଦୀ ବୋଲି ଘୋଷଣା କରିବା ପଛରେ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିର ପରବର୍ତ୍ତୀ ଖବର, ପ୍ଲଟ କିଣିବାକୁ ଯୋଜନା କରୁଛନ୍ତି କି? ନିଶ୍ଚିନ୍ତ ଯାଞ୍ଚ କରିନିଅନ୍ତୁ ଏହି ସାତ କାଗଜପତ୍ର, ନଚେତ ପରେ କରିବେ ପଶ୍ଚାତାପ। ଯଦି ଆପଣ ସହରରେ ଏକ ପ୍ଲଟ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ପ୍ଲଟ କିଣିବା ପାଇଁ ଫ୍ଲାଟ କିଣିବା ଅପେକ୍ଷା ଅଧିକ ସତର୍କତା ଆବଶ୍ୟକ। ତେଣୁ ଜଣେ ଚାଷୀ କିମ୍ବା ବିଲ୍ଡରଙ୍କ ଠାରୁ ପ୍ଲଟ କିଣିବା ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରନ୍ତୁ। ଏହା ଆପଣଙ୍କୁ ପ୍ରକୃତ ମାଲିକ କିଏ ତାହା ଜାଣିବାରେ ସାହାଯ୍ୟ କରିବ। ପ୍ଲଟ ଆଇନଗତ ଭାବରେ ବୈଧ କି, ଏହା କୌଣସି ଆଇନଗତ ସମସ୍ୟାରେ ଫସି ରହିଛି କି, ଏସବୁ ଜାଣିବା ପରେ ଏହା ଆପଣଙ୍କ ନିବେଶକୁ ସୁରକ୍ଷିତ ରଖିବ ଏବଂ ମାଲିକାନା ପାଇବାକୁ ସହଜ କରିବ। ରାଜ୍ୟ ଦ୍ୱାରା ଭୂମି ରେକର୍ଡ ଅନଲାଇନରେ ଉପଲବ୍ଧ। ଆପଣଙ୍କୁ ରାଜ୍ୟର ସରକାରୀ ୱେବସାଇଟ ଯାଞ୍ଚ କରିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ଲକ୍ଷେ ତଳକୁ ଖସିବ ସୁନା ଦର, ଏକ୍ସପର୍ଟ କଲେ ବଡ ଭବିଷ୍ୟବାଣୀ। ଯଦି ଆପଣ ଭବିଷ୍ୟତରେ ସୁନା କିମ୍ବା ରୂପାରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ କେଉଁ ଭାବରେ ସବୁଠାରୁ ଲାଭଦାୟକ ହେବ ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ। ଅଳଙ୍କାର, ମୁଦ୍ରା, ବାର କିମ୍ବା ଇଟିଏଫ ବିଶେଷଜ୍ଞ କେଡିଆ କ୍ୟାପିଟାଲରେ ପ୍ରତିଷ୍ଠାତା ଅଜୟ କେଡିଆ ବିସ୍ତାର ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଉଥିବାରୁ ସୁନା ଏବଂ ରୂପା ନିବେଶ ଏବଂ ବ୍ୟବହାର କରିବା ପାଇଁ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହେବ। ଯଦି ଆପଣ ଆଗାମୀ 2-3 ବର୍ଷ ମଧ୍ୟରେ ବିବାହ କିମ୍ବା ଆପଣଙ୍କ ପରିବାରରେ କୌଣସି ପ୍ରମୁଖ କାର୍ଯ୍ୟକ୍ରମ ଯୋଜନା କରୁଛନ୍ତି, ତେବେ ବର୍ତ୍ତମାନ ଅଳଙ୍କାର ଆକାରରେ ସୁନା କିଣିବା ସର୍ବୋତ୍ତମ। ଏହା ଆପଣଙ୍କୁ ପରେ ବର୍ଦ୍ଧିତ ମେକିଂ ଚାର୍ଜ ଏବଂ ଡିଜାଇନ ପରିବର୍ତ୍ତନର ଖର୍ଚ୍ଚ ବଞ୍ଚାଇବ। ତଥାପି ଅଳଙ୍କାରରେ ନିବେଶ କରିବାର ଅସୁବିଧା ହେଉଛି ଯେ ଆପଣ ଏହାକୁ ବିକ୍ରୟ କରିବା ସମୟରେ ମେକିଂ ଚାର୍ଜ ଫେରସ୍ତ କରାଯାଏ ନାହିଁ। ଆଜିର ପରବର୍ତ୍ତୀ ଖବର, ରେଲୱେରେ ଚାକିରି ସୁଯୋଗ। +2, +3 ପଢିଥିଲେ ପାଇବେ ଚାକିରି। ଭାରତୀୟ ରେଲୱେରେ ଚାକିରି କରିବାର ସୁଯୋଗ ବାହାରିଛି। 8000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। ଯଦି ଆପଣ +2, +3 ପାସ୍ କରିଛନ୍ତି, ତେବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆରଆରବି ଏନଟିପିସି ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ କରିଛି। ରେଳବାଇ ନିଯୁକ୍ତି ବୋର୍ଡ 8850 ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀ ପ୍ରକାଶ କରିଛି। ଅକ୍ଟୋବର 21 ତାରିଖରୁ ଏ ନେଇ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ନଭେମ୍ବର 27 ପର୍ଯ୍ୟନ୍ତ ww.rrbapply.gov.in କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ରେଳବାଇ ନିଯୁକ୍ତି ବୋର୍ଡ ଷ୍ଟେସନ ମାଷ୍ଟର, କ୍ଲର୍କ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଦେହରେ କଳା ଶାଢୀ, ମୁଣ୍ଡରେ ଧଳା ପୁଟୁଳି, ଆୟାପ୍ପାଙ୍କ ପାଇଁ ରାଷ୍ଟ୍ରପତି ଚଢିଲେ 18 ସିଢି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ସାବରୀମାଳା ମନ୍ଦିର ଯାଇ ପ୍ରଭୁ ଆୟାପ୍ପା ସ୍ୱାମୀଙ୍କ ଦର୍ଶନ କଲେ। ଏହି ଐତିହାସିକ ଘଟଣା ଦେଶବ୍ୟାପୀ ଆଲୋଚନା ସୃଷ୍ଟି କରିଥିଲା, କାରଣ ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ଏହି ମନ୍ଦିରରେ ପ୍ରବେଶ କରି ପୂଜା କରିଥିଲେ। ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ରଚିଥିଲା। ସାବରୀମାଳା ମନ୍ଦିରରେ ପ୍ରଭୁ ଆୟାପ୍ପାଙ୍କ ପୂଜା ପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯେଉଁଥିରୁ ଗୋଟିଏ ହେଉଛି 10ରୁ 50 ବର୍ଷ ବୟସର ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ପରମ୍ପରା ବହୁ ଦିନ ଧରି ବିବାଦର ଉତ୍ସ ହୋଇ ରହିଥିଲା। ଯଦିଓ ସୁପ୍ରିମକୋର୍ଟ 2018ରେ ଏହି ପ୍ରଥାକୁ ଅସାମ୍ବିଧାନିକ ଘୋଷଣା କରିଥିଲେ, ଯାହା ଫଳରେ ରାଷ୍ଟ୍ରପତିଙ୍କ ଗସ୍ତକୁ କେବଳ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ସାମାଜିକ ସ୍ତରରେ ଏକ ସାହସିକ ପଦକ୍ଷେପ ବୋଲି କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଧମାକାଦାର ସ୍କିମ୍। ଥରେ ଜମା କରନ୍ତୁ, ପ୍ରତି ମାସରେ ପାଆନ୍ତୁ 5500 ଟଙ୍କା। ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ନିବେଶ କରିବାକୁ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏହା ଭିତରେ ପ୍ରଥମେ ମନକୁ ଆସେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ଗୁଡ଼ିକ ବିଷୟରେ। ପୋଷ୍ଟ ଅଫିସ ପିଲା, ଝିଅ ଏବଂ ବୟସ୍କଙ୍କ ସମେତ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରେ, କାରଣ ଅଧିକାଂଶ ପୋଷ୍ଟ ଅଫିସ ଯୋଜନା ବିପଦ ମୁକ୍ତ। ଏଠାରେ ନିବେଶ କରିଥିବା ଆପଣଙ୍କ ଟଙ୍କା ସୁରକ୍ଷିତ। ଏହା ବ୍ୟତୀତ ଏହି ଯୋଜନା ଗୁଡ଼ିକର ସୁଧହାର ଆକର୍ଷଣୀୟ ଏବଂ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି। ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀଙ୍କ ପାଇଁ ସର୍ବୋତ୍ତମ। ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ଜମା କରିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ହେ ଭଗବାନ, ସିଂହକୁ ମାତ ଦେଲେ 70 ବର୍ଷୀୟ ଦାଦିମା, ଡରରେ ଜଙ୍ଗଲକୁ ଦୌଡ଼ିଲା ସିଂହ, ଭିଡିଓ ଭାଇରାଲ। ସିଂହ ନାଁ ଧରିଲେ ମନରେ ମୃତ୍ୟୁର ଭୟ ଉଙ୍କି ମାରେ। ସିଂହମାନଙ୍କୁ ପୃଥିବୀର ସବୁଠାରୁ ହିଂସ୍ର ପ୍ରାଣୀ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ସିଂହମାନେ ଏହା ଦେଖନ୍ତି ନାହିଁ ଯେ ତାଙ୍କ ସାମ୍ନାରେ ଥିବା ବ୍ୟକ୍ତି ମଣିଷ କି ପଶୁ। ସେମାନେ କେବଳ ସେମାନଙ୍କର ଶିକାରକୁ ଦେଖନ୍ତି ଏବଂ ତାପରେ ସେମାନେ ତା ଉପରେ ଝାମ୍ପି ପଡନ୍ତି। ହେଲେ ଆଜିକାଲି ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ଭିଡିଓରେ ଜଣେ ଦାଦିମା ତାଙ୍କ ସାମ୍ନାରେ ଏକ ସିଂହକୁ ଦେଖିବା ପରେ ଏପରି ଏକ କାରନାମା କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଲୋକମାନେ କେବଳ ଆଶ୍ଚର୍ଯ୍ୟ ହେଉନାହାନ୍ତି, ବରଂ ତାଙ୍କର ସାହସ ଏବଂ ମନୋବଳ ଦେଖି କହୁଛନ୍ତି, ଏ ଦାଦିମା ହେଉଛନ୍ତି ଜଣେ ପ୍ରକୃତ ସିଂହୀ, ଯିଏ ସିଂହକୁ ମଧ୍ୟ ମାତ୍ ଦେଇ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାର ତତ୍ପର, ମୁକାବିଲା ପାଇଁ ପୁରା ପ୍ରସ୍ତୁତ ସରକାର। ରାଜୀବ ଭବନରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। କେମିତି ବାତ୍ୟା ମୋନ୍ଥାକୁ ମୁକାବିଲା କରାଯିବ, ସେ ନେଇ ଚାଲିଛି ମାନସ ମନ୍ଥନ। ଜରୁରୀକାଳୀନ ସାମଗ୍ରୀ ମହଜୁଦ ରଖାଯାଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳମାନେ ଭିସିରେ ଉପସ୍ଥିତ ରହିଛନ୍ତି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ସରକାର। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ ପୁରା ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଜିର ପରବର୍ତ୍ତୀ ଖବର, ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ, 19 ଜିଲ୍ଲାରେ ଉପକୃତ ହେବେ।
2 କୋଟି 40 ଲକ୍ଷ ହିତାଧିକାରୀ। ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 5 କେଜି ଚାଉଳ, ଘୋଷଣା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ଆଜିର ପରବର୍ତ୍ତୀ ଖବର, ବେହାଲ ପାକିସ୍ତାନର ସ୍ଥିତି, ଟମାଟୋ କିଲୋ 600, ଅନ୍ୟ ପରିବା ଦର ଜାଣି ଉଡ଼ିଯିବ ହୋସ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ସୀମା ବିବାଦ ଉଭୟ ଦେଶର ଅର୍ଥନୀତିକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଅକ୍ଟୋବର 11 ତାରିଖରୁ ସୀମା ବନ୍ଦ ହେବା ପରଠାରୁ କେବଳ ବେପାରୀଙ୍କ ବେପାର ଯେମିତି ଠପ୍ ହୋଇଯାଇଛି। କେବଳ ଏତିକି ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବି ଆକାଶ ଛୁଆଁ ହୋଇଛି। କାବୁଲର ପାକ୍ ଆଫଗାନ ଚାମ୍ବର ଅଫ କମର୍ସର ମୁଖ୍ୟ ଖାନ ଜାନ ଆଲୋକଜୟ କହିଛନ୍ତି ଯେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଉଭୟ ଦେଶ ପ୍ରତିଦିନ ପ୍ରାୟ 10 ଲକ୍ଷ ଡଲାର କ୍ଷତି ସହୁଛନ୍ତି। ପାକିସ୍ତାନରେ ଖାଦ୍ୟ ସାମଗ୍ରୀ ମଧ୍ୟରେ ଟମାଟୋ ଏବଂ ସେଉର ମୂଲ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଟମାଟୋ ଯାହା ପୂର୍ବରୁ କିଲୋଗ୍ରାମ ପିଛା 120 ଟଙ୍କାରେ ମିଳୁଥିଲା, ଏବେ ତାହା କିଲୋଗ୍ରାମ ପିଛା 600 ଟଙ୍କାରେ ବିକ୍ରି ହେଉଛି। ଆଜିର ପରବର୍ତ୍ତୀ ଖବର, କଣ କହେ ଫଳ ଉପରେ ଲାଗିଥିବା ଷ୍ଟିକର, ଜାଣି ନିଅନ୍ତୁ ଏହାର ଅର୍ଥ, ନଚେତ୍ ଆପଣଙ୍କ ପାଇଁ ହୋଇପାରେ ଘାତକ। ବଜାରରେ ଷ୍ଟିକର ଲଗାଯାଇଥିବା ସେଓ ଏବଂ କମଳା ମିଳୁଥିବା ଆପଣ ଦେଖିଥିବେ। ବ୍ୟବସାୟୀମାନେ ଏହି ଷ୍ଟିକର ଲଗାଯାଇଥିବା ଫଳକୁ ବିକ୍ରି କରିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଏଥିରେ କାହିଁକି ଷ୍ଟିକର ଲଗାଯାଇଥାଏ? ଏହାର ପଛର କାରଣ କଣ ରହିଛି? ଫଳ ଉପରେ ଲାଗିଥିବା ଷ୍ଟିକର ଉପରେ ଏକ PLU code ଥାଏ, ଯାହାକୁ କି ପ୍ରାଇସ୍ ଲୁକ୍ ଅପ୍ ବୋଲି କୁହାଯାଏ। ପ୍ରତି ଫଳରେ ଏହି କୋଡ ଅଲଗା ଅଲଗା ଥିବା ବେଳେ ଏହାର ଅର୍ଥ ମଧ୍ୟ ଅଲଗା ଥାଏ। ଜାଣି ରଖନ୍ତୁ, ଏହି ଷ୍ଟିକରରେ ଥାଏ ଏକ କୋଡ, ଯାହାକି ଫଳ ସମ୍ପର୍କରେ ଦେଇଥାଏ ତଥ୍ୟ, ଯେମିତିକି ଏହାର ଗୁଣବତ୍ତା। ଷ୍ଟିକର ମାଧ୍ୟମରେ ଜାଣିହେବ କେଉଁ ଫଳକୁ ରାସାୟନିକ ସାର ବ୍ୟବହାର କରି ଉତ୍ପାଦନ କରାଯାଇଛି ଓ କାହାକୁ ପ୍ରାକୃତିକ ତଥା ଅର୍ଗାନିକ ଉପାୟରେ ଚାଷ କରାଯାଇଛି। ତେଣୁ କୋଡ ଦ୍ୱାରା ଭଲ ଫଳ ବାଛିବା ସହଜ ହୋଇଯାଏ। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି, ବିଧବା ମହିଳାଙ୍କୁ ମିଳିବ କ୍ଷତିପୂରଣ, ରେଲୱେରୁ ଦେବ ଟଙ୍କା। 23 ବର୍ଷ ପୁରୁଣା ଏକ ଟ୍ରେନ ଦୁର୍ଘଟଣା ମାମଲାରେ ଜଣେ ମହିଳାଙ୍କ କ୍ଷତିପୂରଣ ସୁନିଶ୍ଚିତ କରିବା ପାଇଁ ସୁପ୍ରିମକୋର୍ଟ ଏକ ବିଶାଳ ପ୍ରୟାସ କରିଥିଲେ। 23 ବର୍ଷ ପୂର୍ବେ ସାୟନୋଟା ଦେବୀଙ୍କ ସ୍ୱାମୀଙ୍କ ଏକ ଟ୍ରେନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ଯାହାପରେ କୋର୍ଟ ତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସୁଧ ଦେବାକୁ ରେଳବାଇକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେତେବେଳେ ମହିଳାଙ୍କ କ୍ଷତିପୂରଣ ସମ୍ପର୍କରେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତାପରେ ସୁପ୍ରିମକୋର୍ଟ ତାଙ୍କ ନୂତନ ଠିକଣା ଖୋଜିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଉପରେ ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ ସରକାରଙ୍କ ଆଗାମୀ ପ୍ଲାନ କଣ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ବଡ଼ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଅଷ୍ଟମ ବେତନ କମିଶନ ପ୍ରକ୍ରିୟାରେ ଚାଲିଥିବା ବାଧା ସମାଧାନ ହେବ ବୋଲି ଆଶା କରାଯାଉଛି। ଏହି ଖବର ପ୍ରାୟ 1 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଲାଭ ଦେବ, ଯେଉଁମାନେ ଗତ କିଛି ମାସ ଧରି ନୂତନ ବେତନ କମିଶନ ପାଇଁ ଅପେକ୍ଷା କରିଛନ୍ତି। ତଥାପି ସରକାର ଏଯାଏଁ କୌଣସି କମିଟି ଗଠନ କରିନାହାନ୍ତି କିମ୍ବା ଏହାର ସଦସ୍ୟ ଘୋଷଣା କରିନାହାନ୍ତି। ସରକାର ଅଷ୍ଟମ ବେତନ କମିଶନ ପାଇଁ ନିୟମ ଏବଂ ସର୍ତ୍ତ କରିବାରେ ସକ୍ରିୟ ଭାବରେ ନିୟୋଜିତ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସରକାର ନଭେମ୍ବର 2025 ସୁଦ୍ଧା ଏକ ବିଜ୍ଞପ୍ତି ଜାରି କରିପାରନ୍ତି। ଆଜିର ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଉପରମୁହାଁ ସ୍କ୍ରବ ଟାଇଫସ୍, ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ ଚିହ୍ନଟ, ପୁଣି ଚିନ୍ତା ବଢାଇଲାଣି ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଉପରମୁହାଁ ସ୍କ୍ରବ ଟାଇଫସ୍, ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଜିଲ୍ଲାର 17ଟି ବ୍ଲକ ଓ ସମସ୍ତ ସହରାଞ୍ଚଳରୁ ରୋଗୀ ଚିହ୍ନଟ ହୋଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରୁ ଜଣେ ବଡ଼ଗାଁ ଅଞ୍ଚଳର, ଅନ୍ୟ ଜଣେ ରାଉରକେଲା ସହରାଞ୍ଚଳର। 7358 ଜଣଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 1564 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ସ୍କ୍ରବ ଟାଇଫସର ସ୍ଥିତି ସାମାନ୍ୟ ଅଛି ଏବଂ ଲୋକଙ୍କୁ ସଚେତନ କରିବା ସହିତ ଔଷଧ ମହଜୁଦ ଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ଟ୍ୟାକ୍ସି, ଓଲା ଉବର ଟେନସନ ବଢିଲା, ସରକାର ଆଣିଲେ ଭାରତ ଟ୍ୟାକ୍ସି। ଅନେକ ସମୟରେ ଅନଲାଇନ ଟ୍ୟାକ୍ସିକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥାଏ। ଖାସ କରି ଓଲା।
ଉବେର ଭଳି କମ୍ପାନୀ ବିରୁଦ୍ଧରେ ସୋସିଆଲ ମିଡିଆରେ ଲୋକମାନେ ଅଭିଯୋଗ କରିଥାନ୍ତି। ହେଲେ ଏହି ସମସ୍ୟାର ସମାଧାନ ପାଇଁ ସରକାର ଆଣିଛନ୍ତି ଭାରତ ଟ୍ୟାକ୍ସି। କେନ୍ଦ୍ର ସରକାର ଭାରତ ଟ୍ୟାକ୍ସି ନାମରେ ଏକ ନୂଆ କ୍ୟାବ୍ ସର୍ଭିସ ସେବା ଆରମ୍ଭ କରିଛନ୍ତି, ଯାହାକି ଓଲା, ଉବେର ଭଳି କମ୍ପାନୀକୁ ଚ୍ୟାଲେଞ୍ଜ ଦେବ। ଭାରତ ଟ୍ୟାକ୍ସିରେ ଗାଡି ମାଲିକ କିମ୍ବା ଡ୍ରାଇଭରକୁ ଆଉ ଆପକୁ କମିଶନ ଦେବାକୁ ପଡିବନି। ସମ୍ପୂର୍ଣ୍ଣ ରୋଜଗାର ଗାଡିର ମାଲିକଙ୍କ ପାଖକୁ ଯିବ। ଏଭଳି କ୍ଷେତ୍ରରେ ଓଲା, ଉବେର ଭଳି କମ୍ପାନୀ ନିଜ ଗ୍ରାହକ ହରାଇବେ ବୋଲି ଚର୍ଚ୍ଚା ହେଉଛି। ତେବେ ଭାରତ ଟ୍ୟାକ୍ସି ହେଉଛି ଦେଶର ପ୍ରଥମ ନିଜସ୍ୱ ଟ୍ୟାକ୍ସି ସର୍ଭିସ। ମିଳିଥିବା ସୂଚନା ମୁତାବକ ଆସନ୍ତା ଡିସେମ୍ବର ମାସରୁ ଏହା ବଡ ଆକାରରେ ଆରମ୍ଭ ହେବ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।